ଓକେ, ରେଡ଼ି। ଧନ୍ୟବାଦ ସମସ୍ତଙ୍କୁ। ଆପଣମାନଙ୍କର ଏତେ ଭଲ ପାଇବା, ଏତେ ମୋ ପ୍ରତି ଶ୍ରଦ୍ଧା, ଏତେ ମୋ ପ୍ରତି ଭଲ ପାଇବା ମୁଁ କେବେ ବି ଭୁଲିବିନି। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଡାଏରୀ ଯୋଉ ସିନେମା ରହିଛି, ଡାଏରୀର ମାନେ ସିକ୍ରେଟଟା କ'ଣ ରହିଛି?
ଆଜି ଆଜି ହଁ, ପ୍ରଥମ କଥା ମୁଁ ଏହା କହିବା ପାଇଁ ଚାହେଁ, ଆଜି ଆମର ଅଡ଼ିଓ ରିଲିଜ୍ ଏବଂ ଟିଜର ରିଲିଜ୍, ଯେଉଁଥିପାଇଁ ଆପଣମାନେ ଆଜି ଆସିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗୀତ ତ ଦୁଇ ଜଣ ଦୁଇଟା ଦେଖିଲେ, ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ ବୋଲି ମୁଁ ଆଶା। ଏବଂ ବର୍ତ୍ତମାନ ସିନେମା ବିଷୟରେ ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହେଁ। ସିନେମା ନାଁଟା ଯେମିତି ଗୋଟେ ଡାଏରୀ ଯେମିତି, ତା ଭିତରେ ବହୁତ ରହସ୍ୟ ଅଛି। ପ୍ରତ୍ୟେକ ଲୋକ ଯେଉଁମାନେ ବି ଡାଏରୀ ଲେଖନ୍ତି, ସେମାନେ ରିଲେଟ୍ କରିପାରିବେ। ଏବଂ ସମସ୍ତ କଲେଜ ଛୁଆମାନେ, କଲେଜ ବୟସରେ ଯେଉଁମାନେ ଅଛନ୍ତି, ଯେଉଁମାନେ ବୈବାହିକ ବୟସରେ ଅଛନ୍ତି, ମଧ୍ୟ ବୟସରେ ଅଛନ୍ତି ଏବଂ ପରିବାରର ସମସ୍ତେ, ବାପା ହୁଅନ୍ତୁ, ମା ହୁଅନ୍ତୁ, ସମସ୍ତେ ଏଇ ସିନେମାଟା ଯେତେବେଳେ ଦେଖିବେ ନିଜକୁ ରିଲେଟ୍ କରିବେ। କାହିଁକିନା ସେ ଡାଏରୀରେ ଏମିତି ଏମିତି ରହସ୍ୟ ଅଛି, ଯେତେବେଳେ ସିନେମା ଦେଖିବେ ଭାବିବେ ଏମିତି ବି ଅଛି, ଏମିତି ବି ହେଇପାରେ।
ଅର୍ଦ୍ଧେନ୍ଦୁଙ୍କ ଡାଏରୀରେ କ'ଣ ଏମିତି ଅଛି ଯେ
ମୋ ଡାଏରୀରେ ବହୁତ ରହସ୍ୟ ଅଛି, ଯେଉଁଟାକି ଜୁନ୍ 12ରେ ସମସ୍ତଙ୍କ ପାଖରେ ପହଞ୍ଚିବ ଆଉ ସମସ୍ତେ ଜାଣିବେ। କିନ୍ତୁ ମୁଁ ଏହା କହିବା ପାଇଁ ଚାହିଁବି, ପ୍ରତ୍ୟେକ ଲୋକ ନିଜ ନିଜକୁ କନେକ୍ଟ କରିବେ। କାହିଁକି ଯେମିତି ଲେଖା ହେଉଛି ଆମର 2019 ଡାଏରୀ ଉପରେ, ବର୍ତ୍ତମାନ ସମୟ ହେଉଛି 2026। ତ ଗୋଟେ ଲୋକ 2019ରୁ 2026 ଭିତରେ ନିଜ ଜୀବନରେ ସବୁ କ'ଣ ଘଟିଛି ଏବଂ କ'ଣ ସବୁ ହେଉଛି, ଯେଉଁଥିପାଇଁ ଲୋକମାନେ ଏତେ ଆଶ୍ଚର୍ଯ୍ୟ ହେଉଛନ୍ତି। ତା ଭିତରେ ଦୁଇ ଜଣ ଝିଅ ଅଛନ୍ତି। ତ ପ୍ରତ୍ୟେକ ପୁଅମାନେ, ଝିଅମାନେ ହୁଅନ୍ତୁ, ବାପା ମା ମାନେ ସମସ୍ତେ ବୁଝିପାରିବେ, ଆମ ଲାଇଫ୍ରେ ମଧ୍ୟ ଏଇଭଳିଆ ହେଇଥିଲା। ତ ଏଇଟା ଗୋଟେ ଫ୍ୟାମିଲି ଏଣ୍ଟରଟେନମେଣ୍ଟ, ତା ସାଙ୍ଗରେ ଗୋଟେ ସସ୍ପେନ୍ସ ଥ୍ରିଲର, ଯେଉଁଟା ଲୋକମାନେ ଆଗକୁ କ'ଣ ହେବ, ଆଗକୁ କ'ଣ ହେବ ଏଇଭଳିଆ ଭାବିବେ, ଭାବିବା ପାଇଁ ବାଧ୍ୟ ହେବେ। କାହିଁକିନା ପ୍ରତ୍ୟେକ ଷ୍ଟେପ୍ରେ ଏଇ ଫିଲ୍ମରେ କନଫ୍ୟୁଜ୍ ଅଛି। କ'ଣ କନଫ୍ୟୁଜ୍, କ'ଣ ଏଇଟା କେମିତି କ୍ଲିୟର ହେବ, ସେଇଟା କେମିତି କ୍ଲିୟର ହେବ। ତ ପ୍ରତ୍ୟେକ 20 ମିନିଟ୍, ଅଧଘଣ୍ଟା ଭିତରେ ନୂଆ ନୂଆ ଟ୍ୱିଷ୍ଟ ଆସୁଛି।